ଲବକୁଶ, ତୁମେ ଦୁଇ ଭାଇ ଏତେବେଳେ ଯାଇ ଯାଇଥିଲ କୁଆଡେ? ମାଙ୍କ ସହିତ ଦୋଳି ଖେଳୁଥିଲ? କେଉଁଠାରେ? କାଇଁ, ମୁଁ ତ ସମସ୍ତ ମନ ଖୋଜି ଆସିଲି, ତୁମକୁ କେଉଁଠି ଦେଖିଲି ନାହିଁ। ହଁ, କଣ କହିଲ? ମୁଁ ବୃଦ୍ଧ ହେଇଗଲି, ତେଣୁ ମୋ ଆଖିକି ଆଉ ଦେଖାଯାଉନି, ଏଇଆ ତ? ଆଚ୍ଛା, ହଉ, ଠିକ ଅଛି। ଆରେ ଲବକୁଶ, ଆରେ ଆଜି ପରା ତୁମେ ବିଦ୍ୟା ଅଧ୍ୟୟନ କରିବ? କରିବ ତ? ଆଚ୍ଛା, ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟା ଅଧ୍ୟୟନରେ ତୁମେ ଦୁଇ ଭାଇ ଅତ୍ୟନ୍ତ ଉନ୍ନତ କରିଛ। ଆଚ୍ଛା, ଏହାପରେ କଣ କରିବ? ଅସ୍ତ୍ର ଶିଖିବ। ଆରେ ଅସ୍ତ୍ର ଶିଖିବା ପାଇଁ ତମ ବାହୁରେ ବଳ ଅଛି ଟି? ଅଛି? ଦେଖି ଠିଆ ହେଲ ଦେଖିବା। ଆଚ୍ଛା ଲବକୁଶ, ଦେଖି ଦେଖି ତମ ବାହୁ ଦେଖି। ଆରେ ବାহ, ଆରେ ଏଇ ବାହୁ ନେଇକି କହୁଛ ଅସ୍ତ୍ର ଶିଖିବ ନାଇଁ? ଆରେ ଏଇ ବାହୁ କଣ ଖାଇ କରିଛ ରେ? ବନ ଫଳ ନାଇଁ? କଣ କୋଉଠି ମାଗଣା ପଡିଛି ବୋଧେ। ଆଉ ତମ ବନ, ତମ ବନ ୟା ଭିତରେ ହେଇଗଲାଣି। ହଁ, ମାନିବାକୁ ପଡିବ। ଆରେ କୋଉଠି ଘର ଠିକ ନାହିଁ ନା ଆମ ବନ।
ଆମ ଆଶ୍ରମ ଆମ ବନ, ତମର ଘର କୋଉଠି ଠିକ ନାହିଁ।
ତାହେଲେ ଏସବୁ ତମର ନାଇଁ? ହଁ, ହଉ, ଆଉ ତମେ ଯାହା କହିବ। ଆଚ୍ଛା ଲବକୁଶ, ଆରେ ତୁମେ ଅସ୍ତ୍ର ଶିକ୍ଷା କରିବ ନାଇଁ? ଅସ୍ତ୍ର ଆଣିଛ ତ? ଦେଖି ଅସ୍ତ୍ର ଆଣିଲ। ହଁ,
ଅସ୍ତ୍ର ଏପରି ଧରାଯାଏ।
ଅସ୍ତ୍ର ଏପରି ଧରାଯାଏ ନାଇଁ? ଆଚ୍ଛା, ଠିକ ଅଛି। ଆଚ୍ଛା ଲବ, ତୁ ଧରି ଜାଣିଛୁ? ସବୁ ଜଣା। ହଁ, ତତେ କଣ ଅଜଣା କି? ତୁ ଅଲରାଉଣ୍ଡର ପୁରା। ଦେଖି ଦେଖି। ହଁ, ଆଚ୍ଛା, ଅସ୍ତ୍ର ଏପରି ଧରାଯାଏ ନାଇଁ? ଆଚ୍ଛା ଲବକୁଶ, ଅସ୍ତ୍ର ଯଦି ଏପରି ଧରାଯାଏ, ଅସ୍ତ୍ର କିପରି ଚାଳନା କରାଯାଏ? ଏମିତି। ଆରେ ତୁମେ ଯଦି ଏପରି ଅସ୍ତ୍ର ଚାଳନା କରିବ, ତାହେଲେ ସମ୍ପୂର୍ଣ୍ଣ ସୁରକ୍ଷିତ ଆମ ଗ୍ରାମବାସୀ ମାନେ ନାଇଁ? ଆରେ ତୁମଠୁ କିଏ ମୂର୍ଖ ଆଉ ଅଧିକା ଅଛି? ତମେ ପଣ୍ଡିତ? କୋଉ ପଣ୍ଡିତ? ଭୂଷ ପଣ୍ଡିତ। ଆରେ ବାহ, ଆରେ ମାନିବାକୁ ପଡେ ତମ ପାଣ୍ଡିତ୍ୟକୁ। ଆଉ କଣ? ଆରେ ଅସ୍ତ୍ର ଧରି ଜାଣିନା, କହୁଛ ଆମେ ଭୂଷ ପଣ୍ଡିତ ନାଇଁ? ତାହେଲେ ଟିକେ ଶିଖେଇ ଦଉନ। ଆଉ କଣ ଜାଣିଛ କି? ଏଇଟା ଶିଖିଛ, ଟିକେ ଶିଖେଇ ଦଉନ। ହଁ, ଯଦି ମୁଁ ପ୍ରଥମରୁ କହିଛି, ଯଦି ନ ଆସେ ମତେ କହ ଶିଖେଇ ଦିଅ। ଏଇ ଦେଖ, ଅସ୍ତ୍ର ଏପରି ଧରାଯାଏ। ଆଚ୍ଛା ଲବ, ଆଚ୍ଛା କେତେ ଦିନ ପରେ ତୋର ମୂର୍ଖ ଦୋଷ କଟିବ? ତୁ ପଣ୍ଡିତ, ଆରେ ଶିଖେଇଲା ପରେ ଦେଖେଇଲା ପରେ ଯଦି ହବନି, ଆଉ ତାକୁ ମୂର୍ଖ କୁହାଯିବନି, କଣ ପଣ୍ଡିତ କୁହାଯିବ? ଏବେ ଧରିଲୁ, ମତେ ଦେଖାଯାଉନି କଣ? ହଁ, ଆଚ୍ଛା ହଉ। ଆଚ୍ଛା ଲବକୁଶ, ତମ ଦି ଜଣ ଭିତରୁ କିଏ ଆସିବ? ଲବ ଆସିବ। କୁଶ, ତୁ ଟିକେ ଅନୁଧ୍ୟାନ କର।
ଲବକୁଶ, ଏଇ କଣ ମନ ଇଚ୍ଛା କାମ ଇଏ?
ଆଜ୍ଞା।
ଆରେ ତମକୁ ଅସ୍ତ୍ର ପେଟ ଭିତରେ କଣ ଅଛି ଦେଖିବ? ହଁ, ଭାରି ଚାଲାକ ପଡିଛ ଆଉ।
ଆଜ୍ଞା।
ହଁ।
ତମର ସବୁ ଫଳ ଖାଉଛ?
ମୁଁ ଖାଉଛି? ଆରେ ମୋ ବନ ମୋ ଫଳ ମୁଁ ଖାଇ, ତମର କଣ ଗଲା? ତମ ବନ ତମ ଫଳ ନାଇଁ। ଆରେ କଣ ତମକୁ କହିବି, କିଛି ଆସୁନି, କିଛି କହିବିନି। ଆରେ ତମକୁ ଅସ୍ତ୍ର ଶିକ୍ଷା ଦେଲି, ତମେ କହୁଛ ପେଟ ଭିତରେ କଣ ଅଛି ଦେଖିବ ନାଇଁ?
ଫଳ।
ହଁ, ଶିଖେଇବାର ଫଳ। ହଉ, ଯେତିକି ଶିଖେ ସେତିକି ଫଳ ପାଇଛି ନାଇଁ? ଏଥର ତମେ ଶିଖ, ମୁଁ ଯାଉଛି।
ଆମକୁ ଧନୁଟା ଶିଖେଇ ଦେଇକି ଯାଅ।
ଆଉ କେବେ ଶିଖେଇବିନି ନା। ଆରେ ଅସ୍ତ୍ର ଶିକ୍ଷା ଦେଲି, କହୁଛ ପେଟରେ କଣ ଅଛି ଦେଖିବ ନାଇଁ? ହେଠୁ ଧନୁର୍ବିଦ୍ୟା ଦେଲେ
ଦେଖିବ।
ମୁଣ୍ଡରେ କଣ ଅଛି ଦେଖିବ। ମୁଁ ବଞ୍ଚିବି ଟି ଆଉ।
ବଞ୍ଚିବା, ସିଲେଇ କରିଦବା।
ସିଲେଇ କରିଦବ? ଆରେ କାହିଁ ବୁଲୁଛ କିରେ ତମେ? ଯାଇକି ମେଡିକାଲ ଖୋଲି ଗୋଟେ ବସ। ହଁ।
ଆମେ ସାହାଯ୍ୟ କରିବା ଆଉ।
ମୁଁ ସାହାଯ୍ୟ କରିବି ତମକୁ? କିଛି ମୂଲ୍ୟ ନାହିଁ। ହଁ।
ଖାଇ ପିଇକି ଦରମା ନାହିଁ।
ଖାଇ ପିଇକି ଦରମା ନାହିଁ। ହଁ, ବହୁତ କଥା ଏ ଭିତରେ ଶିଖିଗଲଣି ଆଉ। ଆରେ ଲବକୁଶ, ହଁ ହଉ, ଧନୁର୍ବିଦ୍ୟା ଶିଖିବ ନାଇଁ? ଦେଖି ହାତ ଉପରକୁ ଟେକିଲ। ହଁ, ଠିକ ଅଛି। ଧନୁର୍ବିଦ୍ୟା ଶିଖିବ ଯେ, କିନ୍ତୁ ଗୋଟେ ସର୍ତ୍ତରେ। କିଛି କହିବନି ଟି?
କିଛି କହିବୁନୁ, ଟିକେ ଟିକେ କହିବୁ।
କଣ ଟିକେ ଟିକେ କହିବ? ଟିକେ ଟିକେ କହିଲେ କିଛି ଶିଖେଇବିନି। କିଛି କହିବନି ତ? ରାଜି? ଆଚ୍ଛା, ଧନୁ ଆଣ।
ଆଜ୍ଞା। ଧନୁ ଏପରି ଧରନ୍ତି, ତୀର ଏପରି ଚଲାନ୍ତି।
ଧନୁ ଏପରି ଧରନ୍ତି, ତୀର ଏପରି ଚଲାନ୍ତି ନାଇଁ? ଆଚ୍ଛା, ଠିକ ଅଛି। ଆଚ୍ଛା ଲବ, ତୁ ଶିଖିଛୁ ନା କଣ? ହଁ, ଠିକ ଅଛି। ଦେଖି ଦେଖି ଟିକେ ଦେଖେଇଲୁ, ଦେଖିବା କେମିତି ଧରୁଛୁ। ଠିକ ଅଛି। ହଁ, ଏଇଠି ସବୁ ଠିକ। ପାସ୍ କରିଦେଲା ନାଇଁ? ହଁ, ଠିକ ଅଛି, ତୁ ପାସ୍ କରିଦେଲୁ। ଆଚ୍ଛା ଲବକୁଶ, ଆରେ ଏତେ ମୂର୍ଖ କେମିତି ହେଲ କିରେ?
ଆମେ ଆମେ ପଣ୍ଡିତ।
ଆଉ କଣ? ସେଇ ପଣ୍ଡିତ ପୁଣି ତ ହେବୁସ ପଣ୍ଡିତ। କୋଉ ପଣ୍ଡିତର ମୂଲ୍ୟ ଅଛି? ଆରେ ଧନୁ ଧରି ଜାଣିନା, କହୁଛୁ ଆମେ ଭୁସ ପଣ୍ଡିତ। ଟିକେ ଶିଖେଇ ଦଉନ, ଖାଲି ତ ଟିକେ ଶିଖେଇ ଦଉନ ଆଉ। ହଁ? ଆରେ ଅଚାର ବୋଲ କିଛି ମାନୁନ, କହୁଛ ଟିକେ ଶିଖେଇ ଦଉନ।
ହଁ, ଆମ କଥା ମାନୁଛ?
ମାନୁନି? ଶିଖେଇ ଦେବି ସେ କଥା କହୁନ, ଅଜା ଟିକେ ଶିଖେଇ ଦିଅ।
ଆଜ୍ଞା, ଟିକେ ଶିଖେଇ ଦିଅ।
ଏଇ ଦେଖ, ଧନୁ ଏପରି ଧରାଯାଏ, ତୀର ଏପରି ଚଲାଯାଏ। ପୁଣି ଓଲଟି ଗଲା ଆଉ ନାଇଁ କି? ଆରେ କାଇଁ ଏତେ ଗାଲୁଆ ହଉଛୁ ଲବ? ଆରେ ଗାଲୁଆମରେ ଗୋଟେ ସୀମା ଥାଏ ନାଇଁ? ଗାଲୁଆ ନା କଣ? ଆରେ ବାରମ୍ବାର ଶିଖେଇଲା ପରେ ଦେଖେଇଲା ପରେ ଯଦି ନହବ, ତାକୁ ଗାଲୁଆ କେମିତି ଆଉ କଣ କହିବ? ଏବେ ଧରିଲୁ ନା ଆଉ ଆଗରୁ ଧରିଥିଲୁ? ହଁ, ହଉ, ଠିକ ଅଛି। ଆଚ୍ଛା ଲବକୁଶ, ତମ ଦି ଜଣ ଭିତରୁ କିଏ ଆସିବ? କୁଶ ଆସିବ। ଲବ, ତୁ ଟିକେ ଅନୁଧ୍ୟାନ କର।
ଆଚ୍ଛା ଲବକୁଶ, ବିଦ୍ୟା ଶିକ୍ଷା, ଅସ୍ତ୍ର ଶିକ୍ଷା, ଧନୁର୍ବିଦ୍ୟା ଶିକ୍ଷା ସବୁ ସରିଲା ନାଇଁ? ହଁ, ଏବେ ଗୋଟେ ପରୀକ୍ଷା ଦେବାକୁ ପଡିବ। ହଁ, ତମ ଦୁଇ ଭାଇକୁ ଗୋଟେ ପରୀକ୍ଷା ଦେବାକୁ ପଡିବ। ରାଜି ତ? ହଁ, ଆଚ୍ଛା, ପ୍ରଥମେ ଲବ ଦବ। ଲବ, ଏଇ ହଉଛି ତମାଳ ବୃକ୍ଷ। ଦେଖି, ଏଇ ତମାଳ ବୃକ୍ଷକୁ ସ୍ଥାନ ନିକ୍ଷେପ କର। ଯାହା ହଉ, ଏତେ ଦିନ ପରେ ଆଜି ଗୁଳିଟା ଠିକ ଅଛି ନାଇଁ? ଆଚ୍ଛା କୁଶ, ଏବେ ହଉଛି ତୋ ପାଳି ନାଇଁ? ଏଇ ହଉଛି ତମାଳ ବୃକ୍ଷ। ଦେଖି, ଏଇ ତମାଳ ବୃକ୍ଷକୁ ସ୍ଥାନ ନିକ୍ଷେପ କର। ଆଚ୍ଛା ଲବକୁଶ, ପରୀକ୍ଷାରେ କିଏ ପାସ୍ କରିଛି ଜାଣିବା? ସମାନ? ଦି ଜଣକ କେମିତି ସମାନ ଯେ?
ଦି ଜଣଙ୍କ ଗୁଳି ଠିକ ଅଛି।
ନାଇଁ, ପରୀକ୍ଷାରେ ଆଜି ଲବ ଆଗେଇଛି।
ଆଜା, ଯେତେବେଳେ ମୋ ସହିତ ଯୁଦ୍ଧ କଥା ଚାରିଥର ଫୁଟେଇଛି।
ଚାରିଥର? ହଁ, ଆରେ ଚାରିଥର ସେଥିରେ କଣ ପରୀକ୍ଷାରେ ତ ସେ ପାସ୍ କରିଯାଇଛି ଆଉ। ହଁ, ହବନି? ଆଚ୍ଛା ହଉ। ଆଚ୍ଛା, ପରୀକ୍ଷାରେ ଆଜି ଦି ଜଣଙ୍କ ସମାନ ଫଳ ଅଛି ନାଇଁ? ରାଜି ତ? ଆରେ ଲବକୁଶ, ଆରେ ଏବେ ମନ ଖୁସି ତ? ଆରେ ଖୁସି ବୋଲି କିପରି ଜାଣିବା? ଦେଖି ଟିକେ ହସିଦେଲା। କାଇଁ ମୋ ହସ ତ ନାହିଁ, ଆଉ ଖୁସି କଣ ଯେ? ହଁ, ଦେଖି ଟିକେ ହସି ତ, ଦେଖି ଦେଖି। ତୁମେ ମହାଭୟଙ୍କର ସିଂହରେ, ଦୁଇ ଭାଇ ଭୟଙ୍କର ସିଂହ। ଧନୁର୍ବାଣେ ତୁମ୍ଭେ ଛିନ୍ନାଇଣ ଦେବ, ଧନୁର୍ବାଣେ ତୁମ୍ଭେ ଛିନ୍ନାଇଣ ଦେବ, ମହାମହାମେରୁଗିରି ଶୃଙ୍ଗରେ, ଦୁଇ ଭାଇ ଭୟଙ୍କର ସିଂହ। ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ଶରାଘାତେ ତୁମ୍ଭ ପ୍ରକମ୍ପିତ ମହୀ। ପ୍ରଚଣ୍ଡ ନଳ ପରାୟ ହୋଇଛ, ପ୍ରଚଣ୍ଡ ନଳ ପରାୟ ହୋଇଛ, ସୂର୍ଯ୍ୟବଂଶ ଆଲୋକର ଶୃଙ୍ଗରେ, ଦୁଇ ଭାଇ ଭୟଙ୍କର ସିଂହ। ଆରେ ଲବକୁଶ, ତୁମ ଦୁଇ ଭାଇକୁ ମୋର ଗୋଟେ ଆଦେଶ ମାନିବାକୁ ପଡିବ। ମାନିବ ତ? ଆରେ ଦୁଇ ଭାଇ ତୁମ୍ଭେ ଶୁଣ ମୋ ଗିରା, ଆଦେଶ ଦେଉଛି ପାଳନ କର। ହିଂସ୍ର ଜନ୍ତୁ ମାନେ ଉଦ୍ୟାନେ ମୋର ସର୍ବତ୍ର ଭଙ୍ଗିଳ କରନ୍ତି
ସାଙ୍ଗେ ଆଜି ହେବା ସମାନ।
ଆରେ ଲବକୁଶ, ଆରେ ଏବେ ଯିବା ତ? ଆରେ ଯିବା ଯେ, ଗୋଟେ କଥା ମନେ ରହିଲେ ତ, ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଫେରି ଆସିବ, ହେଲା ତ? ଏବେ ଚାଲ।